ଏ ଖବର ମଥୁରାରୁ ଆସିଛି, ଯେଉଁଠି ରାଧାଷ୍ଟମୀ ଉପଲକ୍ଷେ ଲାଗିଥିବା ଗହଳିରେ ଅଣନିଶ୍ୱାସୀ ହୋଇ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ମଥୁରାରେ ଦର୍ଶନ ପାଇଁ ପହଞ୍ଚିଥିବା ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଧାଷ୍ଟମୀରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଲୋକ ଭିଡ଼ କରିଥିଲେ, ଆଉ ଏହାରି ଭିତରେ ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ରହିଛି। ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ ଘଟିଥିବା ଆଶଙ୍କା କରାଯାଇଛି। ରାଧାଷ୍ଟମୀ ଉପଲକ୍ଷେ ଶହ ଶହ ସଂଖ୍ୟାରେ ଭକ୍ତ ଦର୍ଶନ କରିବା ପାଇଁ ଆସିଥିଲେ, ଆଉ ଏହି ସମୟରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅଣନିଶ୍ୱାସୀ ହୋଇ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି, କିନ୍ତୁ ଏକ ଅଭାବନୀୟ ଘଟଣା ଯେ ଠାକୁର ଦର୍ଶନ କରିବାକୁ ଯାଇ ଅଣନିଶ୍ୱାସୀ ହୋଇପଡ଼ିବାରୁ ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏ ଖବର ମଥୁରାରୁ ଆସିଛି, ଯେଉଁଠି ରାଧାଷ୍ଟମୀ ଉପଲକ୍ଷେ ଲାଗିଥିବା ଗହଳିରେ ଅଣନିଶ୍ୱାସୀ ହୋଇ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ମଥୁରାରେ ଦର୍ଶନ ପାଇଁ ପହଞ୍ଚିଥିବା ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଧାଷ୍ଟମୀରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଲୋକ ଭିଡ଼ କରିଥିଲେ, ଆଉ ଏହାରି ଭିତରେ ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ରହିଛି। ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ ଘଟିଥିବା ଆଶଙ୍କା କରାଯାଇଛି। ରାଧାଷ୍ଟମୀ ଉପଲକ୍ଷେ ଶହ ଶହ ସଂଖ୍ୟାରେ ଭକ୍ତ ଦର୍ଶନ କରିବା ପାଇଁ ଆସିଥିଲେ, ଆଉ ଏହି ସମୟରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅଣନିଶ୍ୱାସୀ ହୋଇ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି, କିନ୍ତୁ ଏକ ଅଭାବନୀୟ ଘଟଣା ଯେ ଠାକୁର ଦର୍ଶନ କରିବାକୁ ଯାଇ ଅଣନିଶ୍ୱାସୀ ହୋଇପଡ଼ିବାରୁ ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।